ଜାଣିଛୁ ଆମେ କେତେ କଷ୍ଟ କରି ପାଠ ପଢୁଥିଲୁ? ଆରେ, ବେକେ ପାଣିରେ ନଈ ପାରି ହେଇକି, ବହିକି ମୁଣ୍ଡରେ ବୋହିକି 10 ମାଇଲ ବାଟ ଚାଲି ଚାଲି ସ୍କୁଲକୁ ଯାଉଥିଲୁ ପାଠ ପଢିବା ପାଇଁ। ଏତେ କଷ୍ଟ କରିକି ଆମେ ପାଠ ପଢିଛୁ।
ବାପା, ଖାଲି ତମେ ଏକୁଟିଆ ନୁହଁ, ଓଡ଼ିଶାରେ ଯେତେ ପିଲା ଅଛନ୍ତି ସମସ୍ତଙ୍କ ବାପା ତାଙ୍କୁ ସେମ୍ କାହାଣୀ କହନ୍ତି, ଆମେ ପାଣିରେ ପଶିକି ଯାଉଥିଲୁ, ବହି ମୁଣ୍ଡେଇକି ଯାଉଥିଲୁ, ଚାକିରି ହେଲା। ହେଲେ ବୋଉ, ମତେ ଖାଲି ଗୋଟେ କଥା କହିବୁ, ସେତେବେଳେ ସରକାର ସବୁ ସ୍କୁଲ ଗୁଡାକ ନଈ ସେପାରରେ କାହିଁ କରୁଥିଲେ? ଏପାରରେ ବରଂ କରିଥିଲେ ପିଲା ଗୁଡା ଓଦା ହେଇନଥାନ୍ତେ।
ବାପା, ତୁ ବୁଝୁନୁ। ତୋ ବାପା ସିନା ସେତେବେଳେ ନଈ ଭିତରେ ପଶିକି ପାଠ ପଢିବାକୁ ଯାଉଥିଲେ, ଏବେ ତ ଆଉ ନଈ ନାହିଁ, ନଈ ଉପରେ ସବୁ ବ୍ରିଜ ହେଇଗଲାଣି। ଆଉ ଭୁବନେଶ୍ୱର ସେ ଯୋଉ ନାଳ ଗୁଡାକ ଅଛି, ସେଇ ନାଳ ଭିତରେ ପଶିକି କୋଚିଂ ସେଣ୍ଟର ଯା, ତାପରେ ଦେଖିବୁ ତୋର ଚାକିରି ହେଇଯିବ।
ହସ, ଆହୁରି ହସ, ହେଲେ ଦେଖିବ ଦିନେ ଏମିତି ସମୟ ଆସିବ, ଇଏ ବୋପା କଥା ତୋର ମନ ପଡ଼ିବ। ଉଠବେ ଏକରେ।